ଦେଖନ୍ତୁ, ପ୍ରଥମେ ଲଗାଣ ବର୍ଷା ଆଉ ତାପରେ ଭୟଙ୍କର ବନ୍ୟା। ଏ ଯେଉଁ ବୈତରଣୀ ଆଉ ସାଳନ୍ଦୀ ନଦୀର ବନ୍ୟା ଆସିବା ଫଳରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବ୍ୟାପକ କ୍ଷୟକ୍ଷତି ହେଇଛି। ସବୁଠୁ ବେଶୀ କ୍ଷତି ହେଇଛି ଚାଷ। ବର୍ତ୍ତମାନ ଚାଷ ପାଖାପାଖି 5 ଦିନରୁ ଉର୍ଦ୍ଧ୍ୱ ହେଲାଣି ଚାଷ ଜମିରେ ମାଡ଼ିଛି, ପାଣି ମାଡ଼ି ରହିଛି। ଏବେ ଟିକେ ପାଣି କମିଛି ସତ, କିନ୍ତୁ ଯେଉଁ ବନ୍ୟା ବିପନ୍ନଙ୍କର ଏବେ ଦୁର୍ଦ୍ଦଶା ବଢ଼ିଯାଇଛି। ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ କେମିତି ଚାଷ ବର୍ତ୍ତମାନ କେମିତି ଚାଷକୁ ନେଇ ଯେଉଁ ରଖିଥିଲେ ଆଗକୁ ଯେଉଁ ଭବିଷ୍ୟତ ଥିଲା, ଯେ କି ଚାଷରୁ ଉତ୍ପାଦିତ ଅର୍ଥ ସେମାନେ ବର୍ଷ ଯାକ ମାନେ ନିଜକୁ ପ୍ରତିପୋଷଣ କରିବେ, ସେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ଯେଉଁ ବୈତରଣୀର ବନ୍ୟା ପାଣି ବିଭିନ୍ନ ପଞ୍ଚାୟତରେ ପଶିଥିଲା, ଯିଏକି ପାଖାପାଖି 14ଟି ପଞ୍ଚାୟତ ଚାନ୍ଦବାଲି ବ୍ଲକର ଆଫେକ୍ଟେଡ଼ ହେଇଛି। ଆମେ ଏବେ ଅଛୁ ଏ ଯେଉଁ ଭୂମିମୂର୍ତ୍ତି ପଞ୍ଚାୟତରେ ଅଛୁ, ଯେଉଁ ଆମ ପାଖରେ ଅଛନ୍ତି ଚାଷୀ। ସେମାନେ ଚାଷୀ, ତାଙ୍କର ଯେଉଁ ଚାଷ କ୍ଷୟକ୍ଷତି ହେଇଛି, ସେ କେମିତି ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କେମିତି ଆପଣ ଯେଉଁ ଚାଷ କରିଥିଲେ, କେତେ କ୍ଷତି ହେଇଛି, କ'ଣ କେମିତି ବର୍ତ୍ତମାନ ଚାଷର ଅବସ୍ଥା ଅଛି, ଧାନ ଫସଲ କେମିତି ଅଛି?
ବନ୍ୟା ଛାଡ଼ିଲା ପରେ ଧାନ ମୋଟେ ଗୋଟେ ରହିବନି। ଆଉ ଯେଉଁ ଚାଷ କରାଯାଇଥିଲା, ତଳା ନଥିଲା, ତଳା ପାଇଁ ପମ୍ପ ପକେଇକି, ହଳ କରିକି, ଟ୍ରାକ୍ଟର ଦେଇକି ସାର ବିହନ କିଣିଥିଲେ, ସରକାରୀ ବିହନ ସବୁ ଚାଷ ହେଇଛି। ସିଏ ପାଣି ଦେଖିଲେ ପଳେଇଯାଏ, ଆଉ ସେସବୁ ଆଉ ନାହିଁ। ଆପଣ ତ ନିଜେ ଦେଖିଲେ, ଏଇ ଧାନକୁ ଉପାଡ଼ି ଦେଖିଲୁ, ଗନ୍ଧେଇଲାଣି, ତାମାନେ ଧାନ ମୋଟେ ରହିବନି। ଆଉ ଯେଉଁ ସୋସାଇଟିରୁ ଆଣନ୍ତୁ, ବ୍ୟାଙ୍କରୁ ଆଣନ୍ତୁ, ଯେଉଁ ଲୋନ୍ ଆଣିଛନ୍ତି ତାଙ୍କୁ ସୁଝିବେ କେମିତି? ପୁଣି ବର୍ଷା ସାରା ଖାଇବେ କେମିତି? ସରକାର କ'ଣ ସହାୟତା କରିକି ଆମକୁ ସମସ୍ତଙ୍କୁ ପିଲା ଛୁଆଙ୍କୁ ବଞ୍ଚେଇ ପାରିବେ?
ଦେଖନ୍ତୁ ମଉସା, ଆପଣ କେତେ ଧାନ ଚାଷ କରୁଥିଲେ, କ'ଣ କ'ଣ ଧାନ ଚାଷ କରୁଥିଲେ, କେମିତି କ'ଣ ରୋଇଥିଲେ ସବୁ, ବର୍ତ୍ତମାନ ଧାନର ଅବସ୍ଥା କ'ଣ ଅଛି ସବୁ?
ଧାନର ଅବସ୍ଥା ରହିବନି, ଆମର ଚକ୍ର ଘୁରିଲାଣି। କେମିତି ଧାନ କେମିତି ଖାଇବା, କେମିତି କ'ଣ କରିବା? ସରକାର ବି କିଛି ସାହାଯ୍ୟ ହେବନି।
ଆପଣ କେତେ ଜମି କରୁଥିଲେ ଚାଷ?
2 ଏକର ଖଣ୍ଡ।
କ'ଣ କ'ଣ ସବୁ ବିହନ ଧାନ ରୋଇଥିଲେ ସବୁ?
ଖାରିଆ ସୋଲା କରିଥିଲି, ଡେରା ଡିମି କରିଥିଲି। ଏତିକି।
କ'ଣ ସେ ଧାନ ସବୁ ଅଛି ଏବେ?
ଜମା ନାହିଁ, ଜମା ନାହିଁ, ସବୁ ମୂଳ ଶୂନ ହେଇ ସବୁ ବିଲ। ହଁ।
ଦେଖନ୍ତୁ, ଏଇ ଯେଉଁ ବନ୍ୟା ପାଣି ଆସିଲା, କେତେ ଦିନ ହେଲା ପାଣି ଯେଉଁ କେଉଁ ନଦୀର ପାଣି ଏଇ ଯେଉଁ ପଞ୍ଚାୟତ, କେତେଟା ପଞ୍ଚାୟତକୁ ସବୁ ପ୍ରଭାବିତ କରିଛି, ବର୍ତ୍ତମାନ ପାଣି କେତେ କମିଯାଇଛି, କ'ଣ କେମିତି ଧାନ ସ୍ଥିତି ସବୁ?
ଧାନ ଆଜ୍ଞା ବହୁତ ଖରାପ ଅଛି। 7ଟା 8ଟା ପଞ୍ଚାୟତ ପାଣି ଘେରରେ ଥିଲା। 6 ଦିନ କାଳ ପାଣି ରହିଲା। ଚାଷ ମୁଁ 4 ଏକର ବିଲ କରିଥିଲି, ଡେରାଡୁନ ସ୍ୱର୍ଣ୍ଣ। ଏଇନା ବିଲକୁ ପଶିଲା ବେଳକୁ ଆଉ କିଛି ନାହିଁ ଧାନର। କ'ଣ କେମିତି ଛୁଆ ପିଲା ଚଳିବେ, ସେଇଟା ସରକାର ତା'ର ଆମ ପାଇଁ କ'ଣ କରିବେ। ଆଉ ଋଣ ହେଇଥିଲା, କ'ଣ କେମିତି ଆମକୁ ଇଏ କରିବେ ଆଉ।
ଦେଖନ୍ତୁ, ଏଇ ଯେଉଁ ଖାଲି ଭୂମିମୂର୍ତ୍ତି ପଞ୍ଚାୟତ ନା, ପାଖାପାଖି ଯେଉଁ କେଉଁ ନଦୀର ସବୁ ପାଣି ଆସିଲା, ଯାହାଫଳରେ କି କେଉଁ ନାଳ ଦେଇକି ପ୍ରବେଶ କଲା, ଯେଉଁ ଚାଷ ଜମି ସବୁ ବର୍ତ୍ତମାନ ସ୍ଥିତି ସବୁ କେମିତି ରହିଛି?
ବିଶେଷତଃ ଆମ ଅଞ୍ଚଳରେ ବୈତରଣୀ ନଦୀ, ସାଳନ୍ଦୀ ନଦୀ, ଗେଙ୍ଗୁଟି, କୋଚିଳା, ଏଇ ଯେଉଁ ନଦୀର ଶାଖା ନଦୀମାନଙ୍କର ପାଣି ଆସି ଆମର ନିକଟସ୍ଥ କାଣୀ ନଈ, ମାଳିସାହି ଯୋଡ଼, ଏଇ ଯେଉଁ କଉଡ଼ିଆ, ମାହାରା, ଏଇ ନାଳ କେନାଲ ମାଧ୍ୟମରେ ପାଣି ଆସିକି ଆମ ଭୂମିବୃତ୍ତି ପଞ୍ଚାୟତ ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି। ତା ସହିତ ଆମ ଏଇ ଜଳଦେଶ ନାମରେ ନାମିତ 5 7ଟି ପଞ୍ଚାୟତ ମଧ୍ୟ ଜଳମଗ୍ନ ହେଇଛି। ଧାନ ଗତ ଶୁକ୍ରବାର ଠାରୁ ଏପର୍ଯ୍ୟନ୍ତ 5 7 6 ଦିନ ହେଲା ଧାନ ପାଣିରେ ବୁଡ଼ି ରହିଛି। ତେଣୁ ଧାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଧାନ ମୂଳକୁ ଉପାଡ଼ିଲା ଖେଲି ସେ ପୁରା ପଚିକି ଗ୍ୟାସ୍, ଗୋବର ଭଳି ଗ୍ୟାସ୍ କରୁଛି। ତେଣୁ ଚାଷୀମାନେ ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେମାନେ ଋଣ କରି, କରଜ କରି ଋଣ ଚାଷ କରିଥିଲେ, କିନ୍ତୁ ସେମାନେ କେମିତି ଶୁଝିବେ ସେ ଚିନ୍ତାରେ ପଡ଼ିଛନ୍ତି। ଯଦି ସରକାରଙ୍କ ତରଫରୁ ଆଗାମୀ ରବି ଫସଲ ପାଇଁ କୌଣସି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଆନ୍ତା, ତାହେଲେ ହୁଏତ ଚାଷୀ କୂଳ ଟିକେ ଭିଟାମାଟି ଛାଡ଼ି ଗାଁକୁ ନ ଯାଇ ଗାଁରେ ରହିଯାଆନ୍ତେ।
ଦେଖନ୍ତୁ ମଉସା, ଏଇ ଯେଉଁ ଏଇ ଅଞ୍ଚଳର ଚାଷ, ଯେଉଁମାନେ ସବୁ ଚାଷୀ, ସେମାନେ କାହା ଉପରେ ବେଶୀ ନିର୍ଭର କରନ୍ତି?
ସବୁ ତ ଆମର
ମାନେ ଖରିଫ ଧାନ ଉପରେ ନା ରବି ଧାନ, କେମିତି କ'ଣ ସବୁ ଚାଷ କରନ୍ତି?
ଏଇ ଖରିଫ ଚାଷ ଉପରେ ସବୁ ଲକ୍ଷ୍ୟ, ରବି ଚାଷ ଉପରେ ନାହିଁ ଆମର। ଆଉ ଲୁଣା ପାଣି ଖରିଫ ରବି ଚାଷ ହୁଏ ନା। ଆଉ ଏଇ ଯେଉଁ ଆମର 3ଟା 4ଟା ପଞ୍ଚାୟତ ଭିତରେ କିଛି ନାହିଁ, ଆଉ ଚାଷ କରିବାର ଆଉ ସମ୍ଭବ ନାହିଁ। ଗଭର୍ଣ୍ଣମେଣ୍ଟଠୁ ଯେଉଁ ଲୋନ୍ ଆଣିଥିଲୁ କୃଷି ବିଭାଗରୁ, ତାଙ୍କୁ କେମିତି ସୁଝିମୁ, କେମିତି ରହିମୁ, କେମିତି ଛୁଆ ପିଲା ସମ୍ଭାଳିମୁ, ସେଭଳିଆ କେମିତି କରିମୁ ଆଉ 14ଟି ପଞ୍ଚାୟତ ଭିତରେ ଆଉ।
ଦେଖନ୍ତୁ, ଏଇ ଯେଉଁ ଚାଷୀଙ୍କର ଏକ ପ୍ରକାର ସେମାନେ ଭାଙ୍ଗି ପଡ଼ିଛନ୍ତି, ଯିଏକି ଯେଉଁ ବର୍ଷକ ପାଇଁ ସେମାନେ ଦାନା ଯୋଗାଡ଼ କରିବା ପାଇଁ ରଖିଥିଲେ, ଯେଉଁ ଆଶା ଥିଲା ଏଇଥିରେ ପ୍ରତି ପରିବାର ସେମାନେ ଚଳାଇବା, କିନ୍ତୁ ବର୍ତ୍ତମାନ ଏକ ପ୍ରକାର ସେ ଚିନ୍ତାରେ ଅଛନ୍ତି। ବନ୍ୟା ତାଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି, ଯିଏକି ସେମାନେ କେମିତି ନିଜକୁ ଅଣ୍ଟା ସଳଖି ଛିଡ଼ା ହେବେ, ପୁଣି କେମିତି ଚାଷ କରିବେ, ସେ ନେଇକି ବହୁତ ପ୍ରକାର ଚିନ୍ତାରେ ଅଛନ୍ତି। ଯେ ଆଉ ଜଣେ ଚାଷୀ ଅଛନ୍ତି, ଯେ ଏଇ ଯେଉଁ କେଉଁ କେଉଁ ପଞ୍ଚାୟତ ରହିଲା ପାଖାପାଖି ଆଫେକ୍ଟ କରିଛି, କେତେ ଭଳିଆ ଜମି ଆଫେକ୍ଟ କରିଛୁ?
ଏପଟେ ଯେଉଁ 8 ପଞ୍ଚାୟତ, ଯେମିତି କେନ୍ଦ୍ରାପଡ଼ା ସାଇଡ଼୍ର ଧୋଇଆ ଏରିଆ ଅଛି, ଆମ ସେଇଟା ଜଳଦେଶ ନାମ ନାମିତ। ଖେରଙ୍ଗ, ଘଟପୁର, ମାଧପୁର, ଭୂଇଁଭୂର୍ତ୍ତି, ତେନ୍ତୁଳିଡିହ, ସୁନ୍ଦରପୁର, ଏମିତି 8 ପଞ୍ଚାୟତ। ଏପଟେ ସବୁବେଳେ ଟିକେ ଅଳ୍ପ ଟିକେ ବର୍ଷା ହେଲେ ବି ପାଣି ଘେରରେ ରହେ।
ତ ଏବେ ଲଘୁଚାପ, ୟା ପୂର୍ବରୁ ଦୁଇଟା ଲଘୁଚାପ ଯାଇଛି, ଅଲରେଡ଼ି ବର୍ଷା ପାଣିରେ ଫୁଲ୍। ଯେଉଁ ରାସ୍ତାଘାଟ ହେଲା, ସେଟାର ପାଣି ନିଷ୍କାସନ ପାଇଁ ଡ୍ରେନେଜ୍ ସୁବିଧା ଠିକ୍ସେ ନାହିଁ କି ପୋଲ ନାହିଁ କି ଘୁଷୁରା ତ ଏବେ ବନ୍ଦ ହେଲା, ଯେଉଁ କଲଭେଟ୍ ହେଲା, ଯାହା ପାଣି ହେଲା ଚାପିକି ରହିଛି। ବର୍ଷା ଖାଇକି ପାଣି ଥିଲା, ବିଲ ଧାନ ପୁରା 8 ଦିନ ହେଲା ପାଣିରେ ବୁଡ଼ିଥିଲା। ତାପରେ ଏଇ ଯେଉଁ ଗୋଳିଆ ପାଣିର ବନ୍ୟା ଯେଉଁ ବୈତରଣୀ ବା ସାଳନ୍ଦୀରେ ବଢ଼ିଲା, ଆପଣ ତ ଦେଖୁଛନ୍ତି ଚାଷର ହାଲତ କ'ଣ। ତାପରେ ଯେଉଁ ପ୍ରବାସୀ ଶ୍ରମିକମାନେ ଆସିଥିଲେ ଗାଁକୁ, କିଏ କୁକୁଡ଼ା ଚାଷଟି କରିଥିଲା, କିଏ ବାଡ଼ିରେ ପରିବା ଚାଷ କରିଥିଲା, ଧାନ ଚାଷ କରିଥିଲା, ଲୋନ୍ ନେଇକି ଆସିଥିଲେ। ସେଠି ତ ଖାଇବାକୁ ମିଳିଲାନି। ଯିଏ ଯେମିତି ଗାଁରୁ କେଉଁ ସ୍ୱେଚ୍ଛାସେବୀ ବାଲା ପଠାନ୍ତୁ ଟଙ୍କା କି କେଉଁ ସରକାରୀ ହେଲ୍ପରୁ ଆସିକି ପହଞ୍ଚିଲେ, ସାଙ୍ଗସାଥିଙ୍କରୁ ଧାର କରଜ ନେଲେ 5,000 10,000, କିଏ 500 କୁକୁଡ଼ା ରଖିଲା 20-30 ହଜାର ଖର୍ଚ୍ଚ କରି, ସେ କୁକୁଡ଼ା ଫାର୍ମ ତ ପାଣି, କୁକୁଡ଼ା ଅଦର ମୂଲ୍ୟରେ ବି ବିକ୍ରି କଲା। ତାପରେ ଯେଉଁ ଚାଷ ତ ଏମିତି ହାଲତ, ଲୋକ କରିବେ କ'ଣ, ଖାଇବେ କ'ଣ, ବଞ୍ଚିବେ?
ମାନେ କ'ଣ କ'ଣ ଚାଷ ସବୁ ହେଇଥିଲା, କି ଧାନ ସବୁ ରୋଇଥିଲେ, ଅଛରା ସବୁ କେମିତି ଅବସ୍ଥାରେ ଥିଲା ସବୁ?
ହଁ, ଖାଡ଼ିଆ ପ୍ରାୟତଃ ଏବେ ଦେଶୀ ଧାନ ପରସେଣ୍ଟେଜ ହେଉନି, ମାନେ ଲୋକ ନିଜ ପେଟ ପୋଷିବା କଷ୍ଟ। ସେଥିପାଇଁ ଯେଉଁ ବ୍ଲକରୁ ଉନ୍ନତମାନର ବିହନ ମିଳୁଛି, ସେ ବିହନ ଆଣିକି ଲୋକ ଚାଷ କରନ୍ତି। ଡେରାଡୁନ ହେଉ କି 1001, ସ୍ୱର୍ଣ୍ଣ, ଧଳା ସ୍ୱର୍ଣ୍ଣ, ଏମିତି ବହୁତ ଜାତିର ପ୍ରଜାତିର ବିହନ ମିଳୁଛି। ପ୍ରତୀକ୍ଷା, CR 500, ସେ ବିହନର ଏବେ ପୁରା ମାଟିରେ ମିଶିଯାଇଛି, ପୁରା ଗୋବର। ଯାହା ବୁଣା ଅଛଟା ତ ଏବେ ନାହିଁ। ଏଥର ଯେଉଁ ପାଣିପାଗର ଯେମିତି ସନ୍ତୁଳନ ଠିକ୍ ରହିଲାନି, ତ କେହି ବୁଣା ବି ଚାଷ କରିପାରିଲେନି, ବୁଣି ପାରିଲେନି।
ଯେଉଁ କୃଷି ବିଭାଗ ତରଫରୁ ତଦନ୍ତ କଲେଣି, ଗାଁକୁ ଆସିଲେଣି?
କେହି ଆସିନାହାନ୍ତି, କେହି ଆସିନାହାନ୍ତି। ରିଲିଫ ପାଇଁ ବି ସରକାରୀ ସହାୟତା ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରୁନି। ସ୍ୱେଚ୍ଛାସେବୀ ସଂଗଠନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, RSS ବାଲା ଆସିଥିଲେ, ଶୁଖିଲା ଖାଦ୍ୟ ଦେଇଥିଲେ।
ଦେଖନ୍ତୁ, ଏଇ ଯେଉଁ ଭୂଇଁମୂର୍ତ୍ତିର ଯେଉଁ ବାସିନ୍ଦା ଥିଲେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନଙ୍କର ଚିନ୍ତା ଯେ କି କେମିତି ପୁଣି ଚାଷ କରିବେ, ଯେ ଏବେ ଆଉ ତଳା ଉପୁଡ଼ି ଯାଇଛି, ଯେଉଁ ବନ୍ୟାରେ ଧୋଇ ଯାଇଛି, ବର୍ତ୍ତମାନ ରୁଆ ଯେଉଁ ବେଉଷଣ କରାହେବା ସମୟରେ ସିଏ ବି ସମ୍ପୂର୍ଣ୍ଣ ଧୋଇଗଲା। ତାହେଲେ ବର୍ତ୍ତମାନ ଚାଷୀ ଏକ ପ୍ରକାର ଚିନ୍ତାରେ ଅଛନ୍ତି। ଯଦି ଅନ୍ୟପଟରେ ଦେଖାଯାଏ ତାହେଲେ ଯେଉଁ କୃଷି ବିଭାଗ ତରଫରୁ ମଧ୍ୟ ବିଭିନ୍ନ ଜାଗାର ତଦନ୍ତ କରାଯାଉଛି, ଯାହା ସରକାରୀ ରିପୋର୍ଟ, ପ୍ରାଥମିକ ରିପୋର୍ଟ ଯାହା ପ୍ରଦାନ କରାଯାଇଛି, ପାଖାପାଖି 18,774 ହେକ୍ଟର ପ୍ରଭାବିତ ହୋଇଥିବା ଯାହା ସରକାରୀ ଭାବେ ପ୍ରାଥମିକ ରିପୋର୍ଟ ପ୍ରଦାନ କରିଛି। ତେବେ ଏଇ ଯେଉଁ ଚାଷୀ ପୁଣି କେମିତି ଚାଷ କରିବେ, କେମିତି ପୁଣି ଯେଉଁ ଋଣ ପ୍ରଦାନ କରାଯିବା ଦରକାର, କେମିତି ପୁଣି ଚାଷୀ ପୁଣି ଧାନ ଫସଲ କରିବେ, ଏ ଦିଗରେ ସରକାର ତତ୍ପରତା ଦେଖାଇବା ଦରକାର। ଚାଷୀ ପାଖରେ କେମିତି ତୁରନ୍ତ ସରକାରୀ ସହାୟତା ପହଞ୍ଚିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭଦ୍ରକ ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।